ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଅକ୍ତାପାଳଠାରୁ ଆରଡି ରାସ୍ତା ପର୍ଯ୍ୟନ୍ତ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ବର୍ଷେ ପରେ ରାସ୍ତା ଫାଟି ଆଁ ହୋଇଛି। ରାସ୍ତା ସମାନ ନଥିବା, ମଝିରେ ମଝିରେ ଖାଲଢିପ ଥିବା ଓ ବର୍ଷାରେ ଦୁଇଟି ପୋଲ ଧୋଇଯାଇଥିବାରୁ ଲୋକମାନଙ୍କ ଯିବା ଆସିବାରେ ବହୁ ଅସୁବିଧା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ରାସ୍ତା ସବୁ ନିମ୍ନମାନର କାମ ହେଇଛି, 4 କରୋଡ଼ ଟଙ୍କାର କାମ ହେଇଛି, ସବୁ ଫାଟି ଫୁଟା ଯାଇଛି ଦୁନିଆ ସାରା।
କେବେ କାମ ହେଇଥିଲା?
କାମ ଏଇ ଗତ ବର୍ଷ ହେଇଛି ତ, ବର୍ଷେ ବି ହେଇନି ଆଉ।
ଜଣେଇ ତ ନାହିଁ।
ସେଭଳିଆ ଜଣେଇନି ଆମେ।
ଏଇ ତ ପ୍ରଥମ ଷ୍ଟାର୍ଟିଂ।
ଜଣେଇନି, ପ୍ରଥମ ଷ୍ଟାର୍ଟିଂ। ଆଉ ତାପରେ ଏଇ ଯେଉଁ ପୁଲଟା ହେଇଥିଲା, ଏଇ ପୁଲଟା ଥରେ ଏକଦମ ସେଇ ଖାଲି ମାଟିରେ ତାର ଇଏଟା ବସେଇଥିଲେ, ବୁଝିଲେ? ଏଇ ଇଏ ଗୁଡ଼ା ନନ୍ଦ, ଏଇ ଥଣ୍ଡି, ଇଏ ଧଣ୍ଡି ଗୁଡ଼ା ସେଗୁଡ଼ା ଉଠେଇକି ପୁଣି ଆଉ ଥରେ ଧରା ରିପେୟାରିଂ କରାହେଲା।
ସେ କହିଲା ପରେ।
କହିଲା ପରେ ହେଲା, ମାନେ ଖାଲି ମାଟିରେ ବସେଇ କଂକ୍ରିଟ ପକେଇଥିଲେ ତଳେ।
ଭାଙ୍ଗି ଯାଇଥିଲା।
ପିଲର ଭାଙ୍ଗିଥିଲା, ତଳେ କଂକ୍ରିଟ ପକେଇଥିଲେନି, ଖାଲି ମାଟିରେ ଦେଇ ବସେଇ ଦେଇଥିଲେ ଆଉ କି।
ପିଲା ଗୁଡ଼ା।
ସରକାର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ, ଲୋକଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାମ ହେଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। 3 ବର୍ଷର ରକ୍ଷଣାବେକ୍ଷଣ ଥିଲେ ସୁଦ୍ଧା ଠିକାଦାର ଏପର୍ଯ୍ୟନ୍ତ ତାହା କରୁନାହିଁ। ତୁରନ୍ତ ଭିଜିଲାନ୍ସ ତଦନ୍ତ ସହିତ ରାସ୍ତାର ମରାମତି ଓ ଧୋଇଯାଇଥିବା ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସୁକୁଲାଲ ମାରାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।